ଆପଣଙ୍କର ନାଁ ଟିକେ କୁହନ୍ତୁ।
ଶରତ ଚନ୍ଦ୍ର ଦାସ, ଅନୁଗୁଳ ଜିଲ୍ଲା କଣିଆ ବ୍ଲକ କାକୁଡ଼ିଆ ଗ୍ରାମ।
ଆଜି ଏ ଦିନଟିକି ଜାଣିଥିଲେ, ମକର ସଂକ୍ରାନ୍ତି?
ଆଜ୍ଞା, ଏ ଦିନକୁ ମୁଁ ଜାଣିଥିଲୁ। ତେଣୁ ଆମେ ଗତକାଲି ଠାରୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏଠି ଆସି ଆମେ ଏପର୍ଯ୍ୟନ୍ତ ବି ପରିସର ଭିତରେ ବି ଅଛୁ।
ମନ୍ଦିର ପରିସର, ଶ୍ରୀକ୍ଷେତ୍ର ପରିସର ଭିତରେ ରହିଲେ ଭାବ ଅଲଗା ରହେ।
ନିଶ୍ଚିତ ଭାବରେ ଭାବ ଆମର ଅଲଗା ହେଇଯାଏ। ଏପର୍ଯ୍ୟନ୍ତ ବି ମୁଁ ଏଠି 6:30ରେ ଏଠି ଆମେ ପହଞ୍ଚିଲୁ। ଏପର୍ଯ୍ୟନ୍ତ ମଧ୍ୟ ସମୟ ମୋ ପାଖେ ଘଣ୍ଟା ବି ନାହିଁ, ମୋବାଇଲ ବି ନାହିଁ, ଯେହେତୁ ନିୟମ ଭିତରେ ବନ୍ଧା। ତେଣୁ ମୁଁ ବି ସମୟ ଜାଣିନି, ଭୋକ ବି ମୋତେ ଏପର୍ଯ୍ୟନ୍ତ ହେଇନି। ଯାହା ଜଗନ୍ନାଥଙ୍କ କୃପାରୁ ମୁଁ ଏ ଜାଗାରେ ଖୁବ୍ ଭଲରେ ଅଛି।
ଆପଣଙ୍କ ପାଖରେ ସମୟ ନାହିଁ, ଆପଣଙ୍କ ପାଖରେ ଘଡ଼ି ନାହିଁ, ଆପଣଙ୍କ ପାଖରେ ମୋବାଇଲ ନାହିଁ, କିନ୍ତୁ ଆପଣଙ୍କ ପାଖରେ ଅଛନ୍ତି ଭଗବାନ। ଆଉ କିଛି ଆବଶ୍ୟକତା ଦରକାର ନାହିଁ। ଅନୁଭୂତି କାର୍ଯ୍ୟକ୍ରମକୁ ଆସିଗଲେଣି, କ'ଣ ଅନୁଭବ ପାଇଥିଲେ, କ'ଣ ଘଟଣା ଘଟିଥିଲା, ସେ ଟିକେ ଭକ୍ତମାନଙ୍କୁ କୁହନ୍ତୁ।
ଆଜ୍ଞା, 2005 ମସିହାରେ ମୁଁ ଆମ ଗାଁରେ ଆମର ଜଣେ ପଡ଼ୋଶୀ ଘର ପାଖରେ ମୁଁ ଟ୍ୟୁସନ୍ କରୁଥାଏ। ତାପରେ ତାଙ୍କର ଗୋଟେ କୂଅଟେ ଥିଲା। ସେ କୂଅରେ ଖରା ଦିନ ହେଇଥାଏ, ତେଣୁ ସେ କୂଅରେ ପଙ୍କ ଯେହେତୁ ଅଧିକା ଥିଲା, ମୋ ତୋର ମୋତେ ମୁଁ ବିଚାର କଲି କି ଯଦି ପଙ୍କ କୂଅରୁ ମୁଁ କାଢ଼ିଦେବି ତାହେଲେ ପାଣି ବାହାରିବ, ସମସ୍ତେ ପାଣି ପାଇପାରିବେ। ଏହା ଭାବିକିରି ଗୋଟେ ଦୌଡ଼ା ସାହାଯ୍ୟରେ କୂଅ ଭିତରକୁ ମୁଁ ପଶିଲି। ପଶିଲା ପରେ ସବୁ ପାଣି ପଙ୍କ ନିଷ୍କାସନ କଲି। ନିଷ୍କାସନ କରିକିରି ତାପରେ ଆମର ସବୁ କିଛି ତିନି ଚାରି ଜଣ ଭାଇ ଥିଲେ, ମୋର ସହଯୋଗୀ ଥିଲେ, ସେମାନେ କ'ଣ କୂଅ ଭିତରକୁ ଦୌଡ଼ା ପକାଇଲେ। ଦୌଡ଼ାରେ ମଧ୍ୟ ମୁଁ କିଛି ବାଟ ଆସୁଥିଲି, ଗୋଟେ ଗାଣ୍ଡୁଆ ମାଧ୍ୟମରେ କିଛି ବାଟ ଆସୁଥିଲି, ହଠାତ୍ ମୋର ମାନେ ମୁଁ ହେଲ୍ପଲେସ୍ ହେଇଗଲି। ସେ କେମିତି ମୋ ହାତ ଛାଡ଼ି ହେଇଗଲା ମୁଁ ଜାଣିପାରିଲିନି, କୂଅ ଭିତରେ ଖସି ପଡ଼ିଲି। ତା ଭିତରେ କୂଅ ତଳେ ତିନି ଚାରିଟା ଲଙ୍ଗଳ ପଡ଼ିଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ଲଙ୍ଗଳରେ ମୁଁ କିଛି ଆଘାତ ହେଇନି। ଏବଂ ଯେଉଁ ଖସି ପଡ଼ିଲି, ମୁଁ କେମିତି ବି ଖସି ପଡ଼ିଲି ଜାଣିପାରିଲିନି, ମୋର କିଛି ବି ହେଇନି। କିନ୍ତୁ ଯେତେବେଳେ ମୁଁ ତଳକୁ ଖସି ପଡ଼ିଛି, ଯେଉଁମାନେ ଉପରେ ଥିଲେ ସେମାନେ ଭାବିଲେ କି ଯେ ଆମ ଦାସ ସାର୍ ମରିଗଲେ। ତେଣୁ ମୁଁ କୂଅ ଭିତରେ ଥାଇକି ବି କହିଲି, ମୋର କିଛି ବି ହେଇନି, ତମେ କେହି ବ୍ୟସ୍ତ ହୁଅନି। ଯାହା ହଉ ସେମାନେ ଗୋଟେ ଗାଣ୍ଡୁଆ କୂଅକୁ ପକାଇଲେ, ସେଥିରେ ମୁଁ ନିଜେ ବସିଲି। ବସିଲି, ଗାଣ୍ଡୁଆକୁ ଭଲ ଭାବେ ବାନ୍ଧିଲି। ବାନ୍ଧିକିରି ମୁଁ ତାପରେ ମୋତେ ଟାଣି ଆଣିଲେ କୂଅ ଉପରକୁ। ଆଣିଲା ପରେ ସାମାନ୍ୟ ମୋର ଟିକେ ଗୋଡ଼ ଦରଜ ହୋଇଯାଇଥିଲା ଏବଂ 2-3 ଦିନ ପରେ ଆମ ପାଖରେ ଜଣେ ବୈଦ୍ୟ ଥିଲେ, ତାଙ୍କ ପାଖରେ ଔଷଧ ଦେଇକରି ଗୋଡ଼ ମୁଁ ଟିକେ ବ୍ୟାଣ୍ଡେଜ୍ କଲି। ତାପରେ 2-3 ଦିନ ପରେ ରେକୁଳା ଗଲି, ରେକୁଳାରେ ମଧ୍ୟ ସେ ବନ୍ଧାବନ୍ଧି କଲେ। ତାପରେ ଶେଷରେ ନାଲକୋ ନଗର ଆସିଲି। ଆମର ସେଠି ଥିଲେ ଆର୍ ସି ମିଶ୍ର ଡକ୍ଟର, ଯେଉଁ ହାଡ଼ ବିଭାଗର, ସେ ଟିକେ ବି ଆଉ ଟିକେ ତାକୁ ଟେଷ୍ଟ କଲେ। ଟେଷ୍ଟ ଭିତରେ ଯାହା ହଉ ମୁଁ ବର୍ତ୍ତମାନ ଆରୋଗ୍ୟ ଭାବ ଅଛି, ମୋର କିଛି ଚାଲିବାରେ କିଛି ଅସୁବିଧା ବି ନାହିଁ। ଜଗନ୍ନାଥ କୃପାରୁ ମୁଁ ଭଲରେ ଅଛି, ମୋର କୌଣସି ଅସୁବିଧା ବି ଏପର୍ଯ୍ୟନ୍ତ ହେଇନାହିଁ।
ମହାପ୍ରଭୁ ନ କରନ୍ତୁ କୌଣସି ଅସୁବିଧା। ଭଲ ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।